ରଘୁନାଥ ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ବାର୍ଷିକ ସାଧାରଣ ଅଧିବେଶନ ବ୍ଲକ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକର ପ୍ରଭୁ ଶ୍ରୀ ରଘୁନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ ପରେ ସମ୍ପାଦକ ବନମାଳୀ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମଞ୍ଚର ସଭାପତି ବସନ୍ତ କୁମାର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ମଞ୍ଚର ମୁଖ୍ୟ ଉପଦେଷ୍ଟା ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ବରିଷ୍ଠ ନାଗରିକମାନେ ଶିକାର ହେଉଥିବା ପାରିବାରିକ ଅବହେଳା ଓ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ବରଂ ବରିଷ୍ଠଙ୍କ ଜୀବନ ଭରପୁର ଅନୁଭୂତି ଏବଂ ଅଭିଜ୍ଞତାର ଜୀବନ। ବରିଷ୍ଠଙ୍କ ଅଭିଜ୍ଞତାକୁ ସଠିକ୍ ରୂପେ ବ୍ୟବହାର ହୋଇପାରିଲେ ସମାଜ ନିମନ୍ତେ ଏହା ବରଦାନ ସଦୃଶ୍ୟ ବୋଲି କହିଥିଲେ। ସମାଜରେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ନିଜର ମାତା ପିତା ଭାବିବାର ଭାବନା ସମସ୍ତ ଯୁବପିଢ଼ିଙ୍କ ନିକଟରେ ରହିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ବରିଷ୍ଠ ନାଗରିକ ମଞ୍ଚ ନକାରାତ୍ମକ ଆଲୋଚନାର ମଞ୍ଚ ନୁହେଁ, ବରଂ ସକାରାତ୍ମକ ଆଲୋଚନା ଓ ଚିନ୍ତନ ପାଇଁ ଏ ମଞ୍ଚ ଉଦ୍ଦିଷ୍ଟ। ବରିଷ୍ଠ ନାଗରିକମାନେ ସମାଜ ସଚେତନତା କାର୍ଯ୍ୟକ୍ରମରେ ଜଡ଼ିତ ରହିବା ସହ ନିଜ ଜୀବନକୁ ହସ ଖେଳକୁଦରେ ଅତିବାହିତ କରିବା ଉଚିତ। ପରିବାର ଓ ସମାଜର ଅମୂଲ୍ୟ ସମ୍ପଦ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚର ସଭାପତି ବସନ୍ତ କୁମାର ମିଶ୍ର ମଞ୍ଚର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁପ୍ରସାଦ ସାହୁଙ୍କ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗରେ ବରିଷ୍ଠ ନାଗରିକ ମଞ୍ଚ ଗଠନ ହୋଇଥିବାରୁ ମଞ୍ଚ ତରଫରୁ ଉଭୟଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ମଞ୍ଚର ଉପସଭାପତି ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବନମାଳୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ, ବ୍ଲକ ଉପାଧ୍ୟକ୍ଷା ମୀରା ନାୟକ, ପୂର୍ବତନ ସରପଞ୍ଚ ଦିବାକର ନାୟକ, ନୟାଗଡ଼ ବରିଷ୍ଠ ନାଗରିକ ମଞ୍ଚ ସଭାପତି ମଞ୍ଚାସୀନ ରହିଥିଲେ। ଏହି ଖୋଲା ଅଧିବେଶନରେ ଅଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।